ଚ୍ୟାନେଲ୍ କେଡି ନାଇଡୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କର ସ୍କୁଲର ଟାଇମ୍ ରିଫର୍ମେସନ୍, ଅର୍ଥାତ୍ ଟାଇମିଂ ଚେଞ୍ଜ କରାହେଇଛି ଖରାକୁ ଦୃଷ୍ଟିରେ ରଖି, ୱେଦର କଣ୍ଡିସନ୍ ଦୃଷ୍ଟିରେ ରଖି। ଏବଂ ତା ସହିତ ଆପଣଙ୍କର ବର୍ତ୍ତମାନ ସମର ଭ୍ୟାକେସନ୍ ଯାହା ରହିଛି, ଯାହା ଆମେ ଏକ୍ସପେକ୍ଟ କରୁଥିଲେ ଜୁନ୍ 1st, 1 ଜୁନ୍ ହେବ, ତାହା 6 ଜୁନ୍ରୁ କରାଯିବ ଏବଂ 10 ଦିନ ପର୍ଯ୍ୟନ୍ତ କରାଯିବ, ଯାହାକି ପ୍ରେସ୍ ରିଲିଜ୍ ଆସିଛି। ବହୁତ ସାରା ଜିନିଷ ଅଛି, ମୁଁ ଆପଣଙ୍କୁ କହିବି। କିନ୍ତୁ କଥା ହେଉଛି, ବର୍ତ୍ତମାନ ୱେଷ୍ଟର୍ଣ୍ଣ ପାର୍ଟ ଯାଆନ୍ତୁ ଆପଣ, ବର୍ତ୍ତମାନ ଆପଣ ସାଉଥ୍ ପାର୍ଟ ଯାଆନ୍ତୁ, ଓଡ଼ିଶାର 40 ଡିଗ୍ରୀରୁ ଟେମ୍ପରେଚର୍ ଆପଣ କମ୍ ପାଇବେ ନାହିଁ। ଆଜି ବି ଖବରକାଗଜ, ଯେକୌଣସି ଖବର ଗୋଟେ ପଢ଼ି ନିଅନ୍ତୁ ଯେ ଓଡ଼ିଶାର 16ଟି ସହରର ଟେମ୍ପରେଚର୍ 40 ଡିଗ୍ରୀ ଉପରେ। ସେତେବେଳେ କି କ୍ଲାସ୍ ଆପଣଙ୍କର କରିବା ପାଇଁ କୁହାହେଉଛି ସକାଳ 6ରୁ 9 ପର୍ଯ୍ୟନ୍ତ। ତ ମେ ମାସରୁ ଏପ୍ରିଲ ମାସ ବି 11ଟା ପର୍ଯ୍ୟନ୍ତ କ୍ଲାସ୍ କରିବା ପସିବଲ୍ ବର୍ତ୍ତମାନ ହେବ କି ନାହିଁ, ଆମେ ସନ୍ଦେହ ଘେରରେ। ଏବଂ ବହୁତ ସାରା ସ୍କୁଲରେ ଇଲେକ୍ଟ୍ରିସିଟି ନାହିଁ। ତ ସରକାରଙ୍କର ଏ ଯେଉଁ ତେବେ ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ ନିଷ୍ପତ୍ତି, ତାହା ଆମେ କେତେ ଦୂର ଗ୍ରହଣ କରିପାରିବା? କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ଶିକ୍ଷକମାନେ ମନା ବି କରିବା ପାଇଁ ଯେତେବେଳେ ପ୍ରସ୍ତୁତ ହେଉଛନ୍ତି, ସେତେବେଳେ ଅଭିଭାବକ, ସମାଜ, ଶିକ୍ଷାବିତ୍ ଏବଂ ବହୁ ଆପଣଙ୍କର ଶିକ୍ଷକ ଆଶାୟୀ, ଏମାନେ ଶିକ୍ଷକଙ୍କୁ ଦୋଷ ଦେଉଛନ୍ତି, 2 ବର୍ଷ ଧରି ଶୋଇଥିଲ, ବହୁତ ସାରା ଜିନିଷ ଆସୁଛି। ତ ତାକୁ ସାମ୍ନା କରିବା ପାଇଁ ଆମେ ନିଶ୍ଚିତ ଭାବରେ ଚୁପ୍ ରହିବାକୁ ପଡ଼ୁଛି ବର୍ତ୍ତମାନ ପରିସ୍ଥିତିରେ। କିନ୍ତୁ କଥା ହେଉଛି, ତେବେ କଥା ହେଉଛି ଆମେ କେତେ ସଚେତନ? ଅଭିଭାବକଟି ଯଦି ପିଲାଟି ହରେଇବ ଆପଣଙ୍କର ଖରାରେ, ଅଂଶୁଘାତରେ, କାହିଁକିନା ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ର, ଏଠି ଭାରତର ସର୍ବାଧିକ ଅଂଶୁଘାତର ରେକର୍ଡ଼ ରହିଛି। ହ୍ୟୁମିଡ଼ିଟିକୁ ନେଇକି ଆମେ ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ ଜାଣିପାରୁନାହାନ୍ତି, ଆଉ ମାସେ ପରେ ଜାଣିପାରିବେ। କିନ୍ତୁ ଏଇ ଯେଉଁ ରିପୋର୍ଟ ଆସିଛି, ପ୍ରେସ୍ ରିଲିଜ୍ ଆସିଛି, ଏ ପ୍ରେସ୍ ରିଲିଜ୍ ଆପଣଙ୍କର ଆଉ ଫେରିବ ବି ନାହିଁ। କାହିଁକି କହୁଛି ନା, ଆପଣଙ୍କର 70 କୋଟି ଟଙ୍କା ଏଜେନ୍ସିକୁ ଦିଆଯିବ, ବାକି 30 କୋଟି ଟଙ୍କା ଆପଣଙ୍କର ରହିଛି, ଡିପାର୍ଟମେଣ୍ଟାଲ ଖର୍ଚ୍ଚ ରହିଛି। ପାଖାପାଖି 100 କ୍ରୋର୍ସ ରୁପିଜ୍ର ଏଇ ଯେଉଁ ବ୍ୟୟବରାଦ ରହିଛି, ଏ କାର୍ଯ୍ୟକ୍ରମ ଚାଲିବ। ତ 100 କୋଟିରୁ ତ କେତେ କିଏ କାହା ପକେଟରେ କେତେ କୋଟି ପଶିବ ଠିକ୍ ନାହିଁ। ତେଣୁ ଭ୍ୟାକେସନ୍ଟି ଆପଣଙ୍କର କରିଦେଲେ ତାହା ବି ବେନିଫିଟେଡ଼ ହେବନି। ଆଉ ଗୋଟେ କଥା, ମୁଁ ଯେଉଁମାନେ ଏଇଟାକୁ ବିରୋଧ କରନ୍ତି, ସମର ଭ୍ୟାକେସନ୍ କାହିଁକି ହେବ, ଆଉ ଜଣେ କହିଲେ ସମ୍ବିଧାନ କ'ଣ ଆପଣ ଲେଖିଛନ୍ତି? ସମ୍ବିଧାନ କ'ଣ ଶିକ୍ଷକମାନେ ଲେଖିଛନ୍ତି? ଆରେ ବାବୁ, ତୁମେ ଯେଉଁ ଲେଖୁଛ ଏଠି କମେଣ୍ଟ ବକ୍ସରେ ନା, ତ ସେଥିପାଇଁ ଏବୁଲ୍ ଆପଣଙ୍କୁ ଶିକ୍ଷକମାନେ ହିଁ କରେଇଛନ୍ତି। ଏବଂ ଗୋଟେ କଥା କହି ରଖିବାକୁ ଚାହିଁବି, ଶିକ୍ଷକମାନଙ୍କର ଇଏଲ୍ ସବୁଠୁ କମ୍। ସିଏଲ୍ ତ ଯାହା ଅଛି ଛାଡ଼ନ୍ତୁ, ଇଏଲ୍ କମ୍, କାହିଁକି ନା ଭ୍ୟାକେସନ୍ ମିଳୁଛି ବୋଲି। ତ ଏ ସଂକ୍ରାନ୍ତରେ କିନ୍ତୁ ଶିକ୍ଷକ ସଂଗଠନ ମାନେ ଆଜି ଚୁପ୍, ତାହା ବ୍ୟଥିତ କରୁଛି। ଏବଂ କୌଣସି ଆପଣଙ୍କର ଆଗକୁ ବାହାରୁନାହାନ୍ତି, ମନ୍ତବ୍ୟ ଦେଉନାହାନ୍ତି, ଗ୍ରହଣ କରୁଛନ୍ତି ନାହିଁ ବୋଲି କହୁ। ଗ୍ରହଣ କଲେ ଶିକ୍ଷକ ସମାଜ ବିରୋଧ କରିବ, ତ ବିରୋଧ କଲେ ସରକାରଙ୍କର ଆକ୍ରୋଶ ଶିକାର ହେବେ। ତ ଏଇ ଦ୍ୱନ୍ଦ୍ୱ ପାଞ୍ଚ ଭିତରେ ସେମାନେ ଚୁପ୍ ଅଛନ୍ତି। ତ ଯାହା ବି ହଉ, ବର୍ତ୍ତମାନ ଆପଣ ଦେଖନ୍ତୁ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତ after due consideration have taken the following steps, measures for class promotion and admission, readmission and teaching hours of the students in different schools. Class promotion for the students class 1 to class 8 will be made by 20/4/2022। ଆଜି ହେଇଗଲା ଆପଣ କେତେ ନା 16/4/2022। ତ ଆପଣଙ୍କର ଆଉ 4 ଦିନ ପରେ, କାହିଁକିନା ଆଉ ଏଥର ଆଉ ଆସେସମେଣ୍ଟ ହେବ ନାହିଁ, ସମେଟିଭ୍ ଆସେସମେଣ୍ଟ ହେବ, କୌଣସି ଆସେସମେଣ୍ଟ ହେବ ନାହିଁ। ଏବଂ କ୍ଲାସ୍ 1ରୁ 9 ପର୍ଯ୍ୟନ୍ତ ଆପଣଙ୍କର କ୍ଲାସ୍ ଆପଣଙ୍କର 20ରୁ 30 ଯାଏଁ ଆପଣ ଚାଲିବ, ପ୍ରକ୍ରିୟା ଚାଲିବ, ରିଆଡ଼ମିସନ୍ ପ୍ରକ୍ରିୟା। As per the new assessment policy included by BSE Odisha, class 9 students has to appear the summative assessment to examination. However, the conduct of summative assessment, declaration of students, ତ ଏଇଟା ଆପଣ କରାଯିବ। ଏବଂ morning class will be continue until further orders. And in view of COVID-19, ବର୍ତ୍ତମାନ ସିଚୁଏସନ୍ ଯେଉଁ ରହିଥିଲା ଲାଷ୍ଟ 2 ଇୟର୍ସରେ, ତ ଲର୍ଣ୍ଣିଂ ରିକଭରି ପ୍ଲାନ୍ ଇମ୍ପ୍ଲିମେଣ୍ଟ କରାହେଇଛି ଆଜ୍ ଆପଣଙ୍କର ଓସେପା ଦ୍ୱାରା। ଓସେପା ଏଟାକୁ ଅର୍ଗାନାଇଜ୍ କରୁଛି ଆଣ୍ଡ ଏଥିରେ ଟିଚର୍ସ ମାନେ ମର୍ଣ୍ଣିଂ କ୍ଲାସ୍ କରିବେ। ଏବଂ ସମର ଭ୍ୟାକେସନ୍ will be ଆପଣଙ୍କର ମାନେ ଯାହା ରହିଛି ସମର ଭ୍ୟାକେସନ୍ ଆମେ ଏକ୍ସପେକ୍ଟ କରୁଥିଲେ, ଆମେ କହୁଥିଲେ ଯେ ଏଇଟା 1 ଜୁନ୍ ହେଇପାରେ, କିନ୍ତୁ 1 ଜୁନ୍ ବି ଦିଆଗଲା ନାହିଁ, 6 ଜୁନ୍ ଦିଆଗଲା। ତ ମୁଁ ଏଠି କହି ରଖିବାକୁ ଚାହିଁବି, ତ ଆପଣଙ୍କର ଯଦି ଆପଣ ଦେଖିବେ, ବାସ୍ତବରେ ଏଇଟା 10 ଦିନ ବି ନୁହେଁ। ଏଥିପାଇଁ କହୁଛି ନା, ଆପଣଙ୍କର 12 ତାରିଖ ଯେଉଁ ରହୁଛି, ସେଇଟା ରହୁଛି ସଣ୍ଡେ, ଠିକ୍ ଅଛି। ଦେନ୍ 14, 15, 16, ଏଇଟା ଆପଣଙ୍କ ରଜ ରହିଛି, ଏଇଟା ତ ଛୁଟି ଆପଣଙ୍କର। ତ ଏଠି ଆପଣ 4 ଦିନ ଆପଣଙ୍କର ଛୁଟି ପଳେଇଲା, 4 ଦିନ ଛୁଟି କଟିଗଲା।
ତ 10 ଦିନରୁ ଆପଣ 7 ଦିନ ଛୁଟି ପାଇଲେ, 6ରୁ 11 ଦିନ, 7 ଦିନ ଛୁଟି ପାଇଲେ। 7 ଦିନ, ଗୋଟେ ସପ୍ତାହର ଛୁଟି ଆପଣଙ୍କର ଏନସିଓର କରିନିଅନ୍ତୁ, ଆପଣ ମନ ବୁଝେଇ ନିଅନ୍ତୁ। ଦେନ୍ ରହିଛି ଆପଣଙ୍କର ଦେଖିପାରୁଛନ୍ତି ଯେ teaching hours will be from 6ଟାରୁ 9ଟା ପର୍ଯ୍ୟନ୍ତ କରାଯିବ 1 ମେ ଠାରୁ 5 ଜୁନ୍ ପର୍ଯ୍ୟନ୍ତ। ଓକେ, ତ 5 ଜୁନରେ ବି ଆପଣଙ୍କ କ୍ଲାସ୍ ହେବ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇ ଦେବାକୁ ଚାହେଁ। 5 ଜୁନଟା ରବିବାର ରହୁଛି, ସଣ୍ଡେ ବି କ୍ଲାସ୍ ହେବ। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ମୁଁ ରୋଟେଟ୍ କରିପାରୁନି, ଆପଣଙ୍କୁ ଦେଖାଉଛି। ଏଠି ଆପଣ ଦେଖନ୍ତୁ, ଜୁନ୍ ଆପଣଙ୍କର 5 ତାରିଖ ରହୁଛି, ମାନେ ସଣ୍ଡେ ରହୁଛି। ଅର୍ଥାତ୍ ସଣ୍ଡେ ବି ଆପଣଙ୍କର ଭ୍ୟାକେସନରେ କ୍ଲାସ୍ ହେବାର ସୁଯୋଗ ରହିଛି। ବର୍ତ୍ତମାନ ଯେଉଁ LR programme ଚାଲିବ, ତାହା ସଣ୍ଡେରେ ବି ହେଇପାରେ। ଏଭଳି ପ୍ରୋଗ୍ରାମ ସରକାର ଫିକ୍ସ କରିଛନ୍ତି। ଓକେ, ଚାଲନ୍ତୁ next, cooked meal। Cooked meal ଆପଣଙ୍କର ବି ଦିଆଯିବ, MDM ଦିଆଯିବ, will supply to the eligible beneficiary ମାନଙ୍କୁ ଦିଆଯିବ। ଏବଂ ତା ସହିତ ଆପଣ ଦେଖିପାରୁଛନ୍ତି, ରାଜ୍ୟର ସମସ୍ତ ପରିସ୍ଥିତିକୁ ବିଚାରକୁ ନେଇ ସ୍କୁଲ ଯାଉଥିବା ପିଲାମାନଙ୍କର, ଏଇଟା ଓଡ଼ିଆରେ ସେମ୍ ଜିନିଷକୁ ଦିଆଗଲା ଏବଂ ଆପଣ ଦେଖିପାରୁଛନ୍ତି। ତ କଥା ହେଉଛି ଏଇଆ ଯେ ଆମେ ସବୁ ଜିନିଷ ଦେଖିଲେ, ସବୁ ଜିନିଷ ବୁଝିଲେ ଏବଂ କେତେ ଦୂର ଆମେ ଏଇଟାକୁ ଇମ୍ପ୍ଲିମେଣ୍ଟ କରିପାରିବା ଏବଂ ଯାହା ଆପଣଙ୍କର ରହିଛି ମାନେ ବ୍ୟବସ୍ଥା ସରକାର କରିଛନ୍ତି, ତାହା କେତେ ଦୂର ସଫଳ ହେଇପାରିବ, LRP କେତେ ଦୂର ସଫଳ ହେଇପାରିବ, ସେ ସଂକ୍ରାନ୍ତୀୟ ମତାମତ ଆପଣ ଦେବେ, ଜନସଚେତନତା ସୃଷ୍ଟି କରିବେ। ଏବଂ ବାସ୍ତବରେ ଅଭିଭାବକମାନେ କ'ଣ ଚାହାନ୍ତି, ତାଙ୍କର ମତାମତ ବି ଲୋଡ଼ାଯାଇନି ନା ପିଲାମାନଙ୍କର ଲୋଡ଼ାଯାଇଛି, କାହାର ଲୋଡ଼ାଯାଇନି। ତ ବର୍ତ୍ତମାନ ପରିସ୍ଥିତି ଏଇଆ, ଆମକୁ ଏହା ଗ୍ରହଣ କରିବାକୁ ପଡ଼ିବ, ଚାଲିବାକୁ ପଡ଼ିବ। ଯଦି ମା ଶିକ୍ଷକ ସଂଗଠନ ଏହାକୁ ବିରୋଧ ନ କରନ୍ତି, ଶିକ୍ଷକ ସଂଘ ମାନେ ବିରୋଧ ନ କରନ୍ତି, ତାହେଲେ ଏହା ଚାଲିବ ଏବଂ ଯେପର୍ଯ୍ୟନ୍ତ କୌଣସି ପ୍ରାଣହାନି ନ ଘଟିଛି, ଦୁର୍ଘଟଣା ନ ଘଟିଛି, ସେ ପର୍ଯ୍ୟନ୍ତ ବି ଏ ପ୍ରୋଗ୍ରାମ ଚାଲିବ। ତ ଆଶା କରିବି ଏଥିରେ କିଛି ମାନେ ଅବ୍ୟବସ୍ଥା ନ ହେଉ, କିଛି ସେମିତି ଦୁର୍ଘଟଣା ନ ହେଉ। ପିଲାମାନେ ସବୁଠୁ ଆମର ପ୍ରିୟ। ତେଣୁ ଆଜି ଭିଡ଼ିଓ ପାଇଁ ଶେଷ କରୁଛୁ। ଧନ୍ୟବାଦ।